ବର୍ତ୍ତମାନ ଫିଷ୍ଟ ପାଇଁ ଆସିଗଲା ଜିନିଷ ସବୁ।
ମାନେ ବେଶୀ ଜଣ ନାହିଁ, କମ ଜଣ ଭିତରେ ଫିଷ୍ଟ ହଉଛି, ସେଥିପାଇଁ ସବୁ ଜିନିଷ ଧରିକି ଆଇଛୁ।
ଆଚ୍ଛା।
ତ ଆମେ ଏବେ ଆମ ଲୋକେସନରେ ପହଞ୍ଚି ଯାଇଛୁ ଫିଷ୍ଟ ପାଇଁ। ଦମି ଜିନିଷ ବୋଧେ ଧରିଛି, ମୁଁ ଥୋଇ ଦେଇ ସାରିଲିଣି। ଆଉ ବ୍ଲଗ୍ ତ ଷ୍ଟାର୍ଟ କରିପାରିଲିନି। କିଣାକିଣି ବେଳେ ଟିକେ ଟେନସନ୍ ରହିଗଲୁ, କ'ଣ କିଣିବୁ କ'ଣ ନାହିଁ। ୟାର କିଛି ମନେ ପଡ଼ିଲାଣି ପୋଡ଼ା ମୁହିଁର। କହ, ଭାଷା କହ, ଭାଷା କହ, କହ, କହ।
ନା, ମୁଁ କହିବିନି। ଆଜି ମୁଁ ଭଲ ଦେଖାଯାଉଛି, ସେଇଥିପାଇଁ କହିବିନି। ଯେତେବେଳେ ଖରାପ ମୋର ଭିଡ଼ିଓ ଗୁଡ଼ା ଯେତେବେଳେ ପକଉ, ସବୁବେଳେ ମୁଁ ଖରାପ ହିଁ ଦେଖାଯାଏ। ଆଜି ମୁଁ ଭଲ ଦେଖାଯାଉଛି ତ ଭାଷା କହିନି। ଲୋକ କହିବେ ଏତେ ଭଲ ଝିଅଟା କିଏ ଭାଷା ଜାଣିଛି?
କାମ ଷ୍ଟାର୍ଟ କରାଚାଲିଛି।
ନା ନା, ସେତିକି ହେଇଯିବ।
କଟାକଟି ଚାଲିଛି ସବୁ।
ଫାଇନାଲି ସୁଇଟି ତାର ସବୁ କାମ ସାରି ଦେଇଛି। ଦେଖନ୍ତୁ, ଏକା, ଆମେ କିଛି ଲାଗିନେ, ଆମେ ଯାହା ବସିଥିଲେ। ଏଇ ଦେଖନ୍ତୁ, ଆଳୁ କାଟି ସାରିଲାନି। ଇଏ ବି କିଛି କରିନି। ଏ ଜଣକ ଆମର ସାଙ୍ଗ, ଇଏ କିଛି କରିନି। ତା ପାଇଁ ପେଡ଼ା ନେଇକି ଆସିଲା, ଏବେ ସୁଇଟି ଖାଉଛି ଆଉ।
ତ ଫିଷ୍ଟ, ଚିକେନ୍ ଫିଷ୍ଟ ସାଙ୍ଗରେ ସାଙ୍ଗରେ ଆଇସ୍କ୍ରିମ୍ ବି ଖାଇବା ଚାଲିଛି। ଏପଟକୁ ଆ। ତୋର ଖାଇବେ? ତୋର ସେ ଯୋଉ ଛେଳିଟା ନାଁ କିସ?
ହିରୋ।
ଏଇ, ଏଇ, ଏଇ।
ମାମାକୁ ପଚାରି, ହିରୋ କହିବ।
ତୋର ସେ ଛେଳିଟା ନାଁ କିସ?
ହିରୋ।
ତୋତେ ନାଜ ଲାଗୁନି ନା? ଗାଁରେ ଏଇ ଯୋଉ ଆଇସ୍କ୍ରିମ୍ ଖାଇବା ଗୋଟେ ଖୁସି ଲାଗେ, ବୁଲା ଆଇସ୍କ୍ରିମ୍। ତ ଫିଷ୍ଟ ଆମେ କରୁଛୁ, କିନ୍ତୁ ମାଉସୀ ଆମର ବସିକି ସବୁ ରାନ୍ଧୁଛନ୍ତି। ଓହୋ, ଭାତ ହେଇଗଲାଣି। କିନ୍ତୁ ଆମର ଶାଗ ନଥିଲା, କିନ୍ତୁ ଫିଷ୍ଟରେ ଏଇନା ଶାଗ ହବ। ଆଉ ଜଣେ ନାଚୁଛି।
ଆମେ ନାଚୁଥାଏ, ଆମେ ନାଚୁଥାଏ, ଆମେ ଗୋଟେ ନାଚୁଥାଏ।
ମୁଁ କବି ଖୁସି କବି ଗମ ଫିଲ୍ମ।
ଏ ରସି ଆଜି ମିଠା ଖାଇବାକୁ ଦେବେ, ତାଙ୍କ ଛେଳି ଛୁଆ ହେଇଛି।
ଛୁଆ ଛୁତିକା କହୁଛୁ ତୁ ମତେ?
ଏ ମତେ ଛେଳି ଛୁଆ ଛୁଆ ହେଇଛି ବୋଲି କୋଉ ଛୁତିକା ହେଇଛି।
ମାନ କି ତମର ଛେଳି ଛୁଆ ହେନେ? ଏଥର ଯେମିତି କହିଲେ ଛେଳି ଛୁଆ ଛେଳି ଛୁତିକା ହେଇଛି ବୋଲି, ମଇଁଷି ଛୁଆ ହେଇଛି। କହିଲା କାହାର ନା ଭାଉଜର। ସୁଇଟି, କିରେ ଛାକୁଛୁ ଭାତ?
ବର୍ତ୍ତମାନ ସୁଇଟି ଭାତ ଛାଣୁଛନ୍ତି।
ଭାତ ହେଇଗଲା ଆମର।
ମାମା, ସେନ ସେ ଶାଗଟା କରିବ ନିରାମିଷ କି କେନା ମାମା?
ରୋଷେଇରେ ଏକ ନମ୍ବର।
ଚିକେନଟା ବି ଆଜି ଆମେ କଷିବୁ, ତମମାନେ ଖାଇବ। ଓକେ।
ଆଜି ଯଦି
ତ ଏବେ ଶାଗ ଭଜା ହଉଛି, ସଜନା ଶାଗ। ନଡ଼ିଆ କୋରା ପଡ଼ିଗଲା। ଓ, ନଡ଼ିଆ କୋରା ଏଥିରେ ପଡ଼ିକି ତାପରେ ଛୁଙ୍କ ମରା ହବ। ୟାକୁ ମିଳିଛି ବାଟଣ ବାଟିବାକୁ, ଅଦା ରସୁଣ ବାଟିବ। ଶିଖିଛୁ ନା ଖାଲି ଖାଲି ବସେଇଛୁ? ତ ଭାତ ଆମର ରେଡ଼ି। ଆଉ ଜଣେ ଆଇଛି ଖାଇବାକୁ। ଆ ଆ ଆ, ତୁ କାଡ଼ ଆଇଛୁ ବେ? ଏତେ ଜଲ୍ଦି ଆଇଲୁ କେନେ? ତୁ ଏତେ ଜଲ୍ଦି ଆଇଲୁ କେନେ ବେ? ତୋତେ ଟିକେ ନାଜ ନାହୁଁ ତ ଦାନ୍ତ।
ଦାନ୍ତ ଡାକ୍ତର ପାଖକୁ ମିକି ମିକି ସେ ଆଇଲା ଅଙ୍କୁଣକା ଖାଇତେ ଆଇଛି, କିଛି କାମ କରିବନି, ଖାଲି ଖାଇତେ ଆଇଛି। ଆହା।
ଏବେ ବନ୍ଦ କରିବା ଦରକାର।
ଚିଆଟା କି ନେଇ ଏତେ କହିଲା, ଇଏ ଚାଲିଲା।
ତ ଆଜି ଆମର ବେଶୀ ପିଲା ନାହାନ୍ତି ଫିଷ୍ଟରେ।
ଆହୁରି ଦି ଜଣ ଆସିବେ।
କିନ୍ତୁ ଯେତିକି ଜଣ ବି ଅଛନ୍ତି, ମଜାମସ୍ତିଟେ ହବ ନା କ'ଣ ମମି?
ନିହାତି ହବନି କେନେ?
ମଜା।
ଆମର ଏଠି ଘର ଲୋକ କେତେ ଅଛନ୍ତି, ମଜା ମଜା କରିବା। ଆହା, ରୋଷେଇ ବାଟୁଛି, ମୋର ତ କରିଥାନ୍ତୁ ମୁଁ।
ମାନେ ଦମି ଏତେ କାମିକା ପିଲା, ଲାଷ୍ଟରେ ସିଏ ପୁଣି ରସିକି ଦେଲା, ରସି ପୁଣି ବାଟୁଛି। ତତେ ଟିକେ ନା ଶର୍ମ ଲାଗୁନି ନା? ଗୋଟେ ବାଟଣ ବାଟି ପାରୁନି, ଅଦା ରସୁଣ ଛେଞ୍ଚି ପାରୁନୁ, ଅଲଜ୍ଜାଣି।
ତାର ବାଟେ, ମୁଁ ସେଇଦିନ ବାଟିଛି ତ।
ତ ଏବେ ଶାଗ ଛୁଙ୍କା ହଉଛି, ଲଙ୍କା ଛେଞ୍ଚା ଆଉ ରସୁଣ ଛେଞ୍ଚା ଦେଇକି।
କହୁଛି ପାଗଳା। ଏ ହେ, ମିକି ଧୋଉଛି ମାଂସ ଫାଇନାଲି।
ମିକି ସେମିତି ଧୁଆ ହବନି।
ଆଉ ସୁଇଟିଆ ହେଇଛି ମାଂସ ଧୋଇତେ, ଜଣା ପଡା ହେଇକି ଦି ଜଣ ଧୁଅ ହେଲା। ମୁଁ ଭାଇ ତାଉଛି ବାବା। ଦେଖନ୍ତୁ, ଏବେ ସୁଇଟି ଲାଗିଲା। ହଁ, ସୁଇଟି ଫାଇନାଲି ମାଂସ ଧୋଉଛି। ହେଁ, ଫାଇନାଲି ସୁଇଟି ଆଉ ଥରେ ମାଂସ ପୁଣି ଧୋଇଲା ମୋ ପାଇଁ। Thank you Sweety, thank you ବା, thank you କୁହ। ସୁଇଟି ରାଗିକି ତାପରେ ଗାଳି ଦଉଛି। ମୁଁ ଏ ପନଖିର କାହା ବେକ କାଟିବୁ ତୁ?
କାଲି ଦେଖିଥିନୁ ଡରିଥାନ୍ତୁ କି ବାବା, ତୁ ଭିଡ଼ିଓ ଦେଖନ୍ତୁ। ସକାଳେ ଆମେ ତ ବହୁତ କାମ କରିସାରିନି, ତାର ଭିଡ଼ିଓ କରିଦଉଛି, ମୁଁ ଯାହା କାମ କରୁଛି କିଛି ଭିଡ଼ିଓ କରୁନି। ଏବେ ଲାଷ୍ଟରେ ମୁଁ ବିରକ୍ତ ହେଇକି ମାନେ ପିଆଜଟା କାଟିଛି, ଭିଡ଼ିଓ କରିଦେବେ ମୋର।
ସୁଇଟି, ତମ ଉପରେ କି ସଙ୍ଗୀନ ଆରୋପ ଲଗାଯାଉଛି?
ସଙ୍ଗେ।
ପାଟି ବନ୍ଦ ଦୁଏ।
ଆଜି ପାଣି ପିଇଗଲା।
ମିକି ପାଣି ଛାଟିବାକୁ ଥାଳିରେ ଗଲା, ନିଜେ ଉଲ୍ଟି ଗଲା।
ଆଉ ଥରେ ଠେଲି ଦେଇକି।
ଭଗବାନ, ଭଗବାନ।
ବହୁତ ରାଗିଛି, ଯେହେତୁ ମୁଁ ମୋର କଥାବାର୍ତ୍ତା ଟିକେ ଉଲ୍ଟା ସିଧା ହେଇ ସୁଇଟି ଦ୍ୱାରା ପୁରା ରାଗିଲା। ମୋତେ କହିଲା ମୁଁ ନେମିନି ମୋ ବ୍ଲଗ୍ର, ମୁଁ ସେଥିପାଇଁ ମୋର ଯିମିନି ମନା କଲି। ତୁ କେନେ ନେଉଛୁ?
ମୁଁ ଏପର୍ଯ୍ୟନ୍ତ ତାକୁ କିଛି ବି କହିନି।
ଯାହା ଦେଖାଯାଏ ସେୟା ନୁହେଁ ଫ୍ରେଣ୍ଡ।
ତ ପିଆଜ ଏବେ ହେଇ ଆସିଲାଣି ଆଉ ଆଳୁ ବି ଭଜା ସରିଛି। ଏବେ ମସଲା ପକେଇବା ଆଉ।
ଅଦା ନା ରସୁଣ ପଡ଼ିଲା ନା ଅଦା ଖାଲି ପକେଇଲା?
ଅଦା ପଡ଼ିଛି।
କହୁନୁ ତୁ ରସୁଣ ପଡୁଛି ବୋଲି। ମୁଁ ବସିଛି, ଜମାରୁ ସର୍ବ ଦେଇନି। ହଳଦୀ କମ ଦେବୁ ନା, ହଳଦୀ ଦିଆହେଇଛି ନା।
ଦମି ସେକେଣ୍ଡ ରୋଷେଇଆ ବସିଛନ୍ତି। ଇଏ ଫାର୍ଷ୍ଟ, ସେ ସେକେଣ୍ଡ।
ଇଏ ମେନ୍ ରୋଷେଇଆ, ଇଏ ହେଉଛି ଟହଲିଆ।
ଇଏ ମେନ୍ ରୋଷେଇଆ, ଇଏ ହେଉଛନ୍ତି ଟହଲିଆ।
ଟିକେ ପଡ଼ିଥିବ।
ତାପରେ ଯାଇକି ମଦେ ଗହଣା ଦୋକାନ। ଏଥିରେ ବସ, ଏଇନ ଗୁଡ଼ ଧୁଅ।
ତୁ ବାବା ଘାଣ୍ଟ, ମୁଁ ଆର ପଟରୁ ମୋତେ ଅସୁବିଧା ହେବ। ବଢ଼ିଆ ହେଇଥାନ୍ତା। ଧରିମି କି ଏଇଟା?
ନା।
ସେଇଟା କାଳ ମରିଗଲା।
ଚିକେନ କଷା ହେଇଯାଇଛି, ବାକି ପାଣି ତ ଢାଳି ଦେଇଛି ଝୋଳ ପାଇଁ। ଆଉ ଟେଷ୍ଟ କଲେ ଜଣା ପଡ଼ିବ କେମିତି କ'ଣ ହେଇଛି ଆଉ।
ବାସ୍ନା ତ ବଢ଼ିଆ ଲାଗୁଛି।
Thank you. ଅଳ୍ପ ଟିକେ ଦିଅ ତ, ଦେ ତ।
ମାଂସ କାହିଁକି ସବୁବେଳେ କିସ ହେଇଛି?
କଣଟା ଦଉଛି?
ନେ ହେଇ ଖା, ତୁ ପରା ଖାଇବି। ରାଜା ଆଇବେ।
ଦିଆ ହେଇନି ଆଉ।
ହୁଁ, ଛୁଆ ଭଲ ଲାଗୁଛି? ଚିକେନ ଭଲ ଲାଗୁଛି?
ଭଲ ହେଇଛି। ଚିକେନ କେମିତି ହେଇଛି କହିଦେଲୁ।
କୋଉ ଖରାପ ହେଇଛି? ତାକୁ ଭଲ ଲାଗିଲାନି, ତାକୁ ଭଲ ଲାଗିଲାନି।
ବା ଫ୍ୟାନ୍ ଯଦି ବନ୍ଦ କରିଦିଆହବ, କହ ମତେ ଶୀତ ଲାଗୁଛି, ଫ୍ୟାନ୍ ଦିଅ।
ଏବେ ଖାଉନ୍ତୁ।
ଗରମ ଶୀତ।
ତରକାରୀ ରେଡି।
ଏଇନା ଦେ, ଏଇନା ଦେ।
ଝୋଳ ଦେବି ତ? ଫୋନ୍ ଆଣିଲ?
ରାଜ କିଛି କରିନି, ହେଇ ଆସିକି କାକୁଡ଼ିଟାକୁ ସଜାଉଛି ଯା।
କାକୁଡ଼ି ତା ଉପରେ ରଖିଦେବ।
ଆଉ ତାର ଗୋଟେ ଇଚ୍ଛା ଅଛି କାମ କରିବାର, ତାର ଗୋଟେ ଇଚ୍ଛା ଶକ୍ତି ଅଛି। ଆଉ କାହାର ଗୋଟେ ବାଟ ଆଡ଼କୁ ଚାଲୁ।
ତ ଏବେ ଅଛି, ଏଇଟା ଟିକେ ଷ୍ଟାଇଲ ପାଇଁ ରଖାହେଇଛି, ଏଇଟା ଟିକେ ଅଧା।
ତା ପାଖରୁ କେନେ କରୁଛୁ ଲୋକ କହିବାଟା ଚାଲି।
କାଟିବା କଥା।
ଆହା, ସେଦିନ କେତେ
ଖାଇସାରିଲୁଣି ତୁ?
କହିନି ଯେତେବେଳେ।
ଭାଙ୍ଗିଯିବ, ଧରି ଆଣୁନୁ।
ନେବ ସେଠି ଜଣଙ୍କ ସିଝେଇ।
ଗୋଟେ ଫଟୋ ମତେ ଦିଅ, ଆଉ କାହାକୁ ଦିଅ।
ସିଏ ଏକା ଖାଇବ, ଆଉ କାରିକି ଦିଅ ଦିଅ ଏକା। ଖାଇକି ଖା।
ତ ପିକନିକ୍ର ଖାଇବା ଆମର ରେଡି।
ମତେ ଦେ ତ ମୋବାଇଲ ମତେ।
ବାह, କମାଲ କରିଦିଆ। ତୁ କ'ଣ ଏଣ୍ଟିନା ଟେକି ମିକି ଖାଉଛୁ?
କେତେ ଟଙ୍କା ନେଲା?
କହିବି, 45 ଟଙ୍କା, 45 ଟଙ୍କା ଦହି ପକେଟ। ଚାଲ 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 ଚାଲ, ବିଏମସି ରୁ ଆଇଛନ୍ତି।
ଏଠି ଆଜି ଯେତିକି ବଳିଲା, ସୁଇଟି ଆଣିକି କୁକୁରମାନଙ୍କୁ ଖାଇବା ପାଇଁ ଦଉଛନ୍ତି। ଆ ସେ ଆସିକି ଖାଇଦବ, ସେ ଡରୁଛି।
ମାଂସ ଭାତ, ଆସ ଆସ। ଆଉ ସୁଇଟ୍ ବି ତାପରେ କଳା ବି ପିନ୍ଧିଛି ନା।
ଖାଇ ଦେଇକି ଠୁଲେ ଲେଖା ଚାଲି ପାରୁନାହିଁ। ବେ ରାଜ, ଏ ଶଳା କିଛି ଗୋଟେ କାମ କରିନି, ଆସିକି ଖାଇଦେଲା ଆଗ। ଖାଇଦେଇକି ପିଇ ଦେଇକି ଯାଉଛି ଠୁଲେ ଲେଖା। ଏବେ ଖାଇବା ସରିଲା, ଏବେ ତା ପୁଣା ଘରକୁ ଯାଉଛନ୍ତି ସବୁ। ମାନେ ଖରା ଜମା ହଉନି, ମତେ ଖରା ଜମା ଜଣା ପଡୁନି। ରିତୁ, ରିତୁ କଥା କହିଦେ। ରିତୁ ମାରିଦବ। ତ ସ୍କୁଲ ଲାଇଫରେ ଫାର୍ଷ୍ଟ ଟାଇମ୍ ରିତୁ ଆଜି ସାଇକେଲ ଚଲାଉଛି।
ଦେଖା, ତାକୁ ଦେଖା।
ରିତୁ, ରିତୁ, ସାଇକେଲ ଚଲେଇ କେମିତି ଫିଲ୍ ହେଲା? ଟିକେ ତାଙ୍କ ପୁରୁଣା ଘରକୁ ଟିକେ, ଏଠି ମଜାମସ୍ତି ସରିଲା, ଏଠି ଟିକେ ମଜାମସ୍ତି ହବ। ଆଉ ଇଏ ତାର ବାହାରିଲାଣି, ପଳେଇବ। ତା ଘର କେହି ନାହିଁ, ଇଏ ଗଲେ ତା ଘର ଜଗିବ।
କାଲି କିଏ ଗାଇବ କୁଆଁର ପୁନେଇ?
ସବୁ ମଜାମସ୍ତି ଖିଆପିଆ ସରିଲା ପରେ ଏବେ ମେହେନ୍ଦି ଚାଲିଛି। ମିସ୍ ମିକି ମ୍ୟାଡ଼ାମ୍ କରୁଛନ୍ତି। ମିକି ମ୍ୟାଡ଼ାମ୍, ଟିକେ ମୁହଁ ଦେଖିବେ। ଓ ମାଇ ଗଡ୍! ତ ଆମର ବୁଲାବୁଲି, ଫିଷ୍ଟ, ମସ୍ତି ସବୁ ସରିଗଲା। ଏବେ ଆମେ ରସି ମ୍ୟାଡ଼ାମଙ୍କ ଘରୁ ବିଦାୟ ନେଉଛୁ। Tata, bye bye, good bye, good bye, ଗୟା ଖତମ। ଆଉ ପିକନିକ୍ କେମିତି ଲାଗିଲା?
ରୋଷେଇ କରୁଥିବା ଲୋକ ଇଏ, ମସ୍ତ ହେଇଥିଲା।
Thank you. ଆଜି କେମିତି ହେଇଥିଲା ଫିଷ୍ଟ, ରିତୁ ମ୍ୟାଡ଼ାମ୍?
ଏତେ ଭଲ, ଏତେ ଭଲ, ଏତେ।
ଆଉ ମିକି, ତମ ଦାନ୍ତ ଖରାପ ସତ୍ତ୍ୱେ ତମେ ଖାଇଲ, ମୁଁ ଭାରି ଖୁସି ଅନୁଭବ କଲି। ହଁ, ତମେ ଯାଅ, ସିଆଡ଼େ ଯାଅ, ଆମେ ଯାଉଛୁ।
ଆମର ଛେଳି ବୁଝି ବୁଝି ଗଲା।
କି ଖୁସି ଯାଆନ୍ତେ ସେ ଚିକେନ ଖାଇକି, କି ଖୁସି।
ଆକ୍ଚୁଆଲି ସିରିୟସଲି ମସ୍ତ ହେଇଥିଲା।
Thank you. ତ ଆମର ତ ଏବେ ସବୁ କାମ ସରିଲାଣି, ବୁଲାବୁଲି, ମଜାମସ୍ତି, ଖିଆ ପିଆ ସବୁ ସରିଲାଣି। ତାପରେ ରସି ମ୍ୟାଡ଼ାମଙ୍କ ପାଖରେ ଏଇଟା ଥିଲା, ଏଇଟା ନେଇକି ଆସିଲୁ।
ଚାଲିଛେ।
ଆଉ ରସି ମ୍ୟାଡ଼ାମଙ୍କ ଦ୍ୱାରା ମୋ ହାତରେ ମେହେନ୍ଦି ବି ହେଇଯାଇଛି। କଲର୍ ହେଇନି, କଲର୍ ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ତ ଫ୍ରେଣ୍ଡସ୍, ଆଜିର ତ ବୁଲାବୁଲି ମସ୍ତି ଆପଣମାନେ ଦେଖିଦେଲେ। ତ ମୁଁ ଏବେ ଆସିଛି କୁମାର ପୂର୍ଣ୍ଣିମା ଓଷା ପାଇଁ କିଛି ଜିନିଷ କିଣିବାକୁ, ସାମଗ୍ରୀ। ଚାଲନ୍ତୁ ଦେଖିବା। ତ ସେଠୁ ଗୁଆ ଫୁଆ ଯାହା ଦରକାର ଥିଲା, ସାଲୁକନା ଫାଲୁକନା ନେଇ ଆସିଲି। ଏବେ ଫଳ ନେବ। ଆଉ ତ ମାମୁଁ ଘର ଏବେ ପହଞ୍ଚିଗଲି। ତ କାଲିର ପୂଜା ପାଇଁ ମାମୁଁ ଘରେ ହିଁ ମୁଁ କରିବି, କାହିଁକି ନା ଆମ ଘରେ ଟିକେ ଲୋକ ବାକ ଅଛନ୍ତି, ଯେହେତୁ ପୂଜା କମିଟି ମେମ୍ବର୍ସ ତାଙ୍କର ସରିନାହିଁ। ତ ବୋଉକୁ ବି ଏତେ ଆସେନି, ମାନେ ରୀତି ରିଚୁଆଲ୍ ବିଷୟରେ ସେ ଏତେ ଜାଣିନି। ସେଥିପାଇଁ ମାମୁଁ ଘରକୁ ପଳେଇ ଆସିଛି। ମାଇଁ ଅଛି, ମାଇଁ ଟିକେ ହେଲ୍ପ କରିବ। ମାଇଁ ତ ଦେହ ଭଲ ନଥିଲା, ତଥାପି ଟିକେ ହେଲ୍ପ କରିବ ମୋତେ। ଆଉ ଚାଲନ୍ତୁ ଯିବା ଭିତରକୁ। ଏବେ ତ ରାତି ଦେଖେଇ ପାରିବିନି, କାଲି ସକାଳେ ଦେଖେଇବି। ଆଉ